ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବା ଭଳି ମ୍ୟାଥ୍ ପ୍ରଶ୍ନ ପିଲାମାନେ, ଯାହା ତାର ଆମେ ସର୍ଟ ଟ୍ରିକ୍ ଆମେ ଆପ୍ଲାଏ କରିବା, ଯାହା ତୁମକୁ ମ୍ୟାଥ୍ ଭିଡ଼ିଓ ପାଇଁ ହେଲ୍ପ କରିବ। ତ ଚାଲନ୍ତୁ ଆମେ ଦେଖିବା ପ୍ରଶ୍ନ। ପ୍ରଶ୍ନ କହିଛି ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ ଅଛି, ଯଦି 10 ଟଙ୍କାରେ 11 ଟଙ୍କା କିଣାଯାଏ ଓ 11 ଟଙ୍କାରେ 10ଟି ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଶତକଡ଼ାର ପ୍ରଶ୍ନ ପିଲାମାନେ। ତ ଏହାକୁ ଆମେ କିପରି ସଲ୍ଭ କରିବା ଦେଖ। ତୁମର 10 ଟଙ୍କାରେ କିଣାଯାଏ ପିଲାମାନେ 11ଟି, ଦେନ୍ 11 ଟଙ୍କାରେ ବିକାଯାଏ ପିଲାମାନେ 10ଟି। ଠିକ୍ ଅଛି। ତ ଏଟା ତୁମେ ଲେଖିଦେବ କିଣାଯାଏ, ଏଟା ତୁମର ଲେଖିଦେବ ବିକାଯାଏ। ଠିକ୍ ଅଛି। ଏଇ ଦୁଇଟି କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ ପିଲାମାନେ। ଯେ ବିକ୍ରି ମୂଲ୍ୟ ପିଲାମାନେ ପ୍ରଥମେ ଗୁଣନ କରିଦେବ, ତୁମର 11 ଗୁଣନ 11 କରିଦେବ ପିଲାମାନେ, 121 ବାଇ 121 ହେଇଯିବ। ଦେନ୍ ତୁମର ପିଲାମାନେ କ୍ରୟ ମୂଲ୍ୟକୁ ଗୁଣନ କରିଦେବ, 10 ଗୁଣନ 10 କରିଦେବ, 10 10 ହେଇଯିବ ତୁମର 100। ତ ଏଇ ଦୁଇଟିକୁ ପିଲାମାନେ ବିୟୋଗ କରିଦେବ, ବାଏ କ'ଣ କରିବ? ବାଏ ଯେଉଁ କ୍ରୟ ମୂଲ୍ୟ ଅଛି, କ୍ରୟ ମୂଲ୍ୟ ବାଏ କେତେ ଅଛି? 100 ଅଛି, ବାଏ 100 କରିବ ପିଲାମାନେ। ଦେନ୍ ତୁମର ଶତକଡ଼ା କହିଛି, ତ ଇଣ୍ଟୁ 100 କରିବ। ଠିକ୍ ଅଛି। ଦେନ୍ ତୁମର କ'ଣ କରିବ ଦେଖ, 100କୁ 100 କାଟିଦେବ, 121ରୁ 100 ଗଲେ କେତେ ପିଲାମାନେ? 21। ତ 21% ହେଇଯିବ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ଏଇଟା ହେଇଯିବ ତୁମର 21% ରାଇଟ୍ ଆନ୍ସର୍। ତ କ୍ଷତି ବା ଲାଭ କିପରି ଜାଣିବ ପିଲାମାନେ? ଦେଖ, ବିକ୍ରୟ ମୂଲ୍ୟରେ ଯଦି କ୍ରୟ ମୂଲ୍ୟ ଯଦି ସାନ ସଂଖ୍ୟା ହେଇଥାଏ, ତାହେଲେ ତୁମର ସେଇଟା ହେଇଯିବ ଲାଭ ହେଇଯିବ। ଠିକ୍ ଅଛି। ଯଦି ବିକ୍ରୟ ମୂଲ୍ୟରେ ଯଦି କ୍ରୟ ମୂଲ୍ୟ ଅଧିକ ହେଇଥାଏ, ତାହେଲେ ତୁମର ସେଇଟା କ୍ଷତି ହେଇଯିବ। ତ ଟ୍ରିକ୍ ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିବ। 2 ନମ୍ବର ପ୍ରଶ୍ନ ପିଲାମାନେ ନିଜେ ଏଇଟା ତୁମର ହୋମୱାର୍କ।